Hello everyone, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଏଇଟା ହେଲା ସଣ୍ଡେ ଦିନର ଭିଡ଼ିଓ ଆଉ ମଣ୍ଡେ ଦିନ ଅପଲୋଡ଼ କରିବି। ତ ଏବେ ଟାଇମ୍ ହେଇଯାଇଛି 8:30। ଆମେ ଉଠିଲୁ ପାଖାପାଖି 7:30 ବେଳେ। ଆଉ ଆଜି ସଣ୍ଡେ ଯେହେତୁ ଅଛି, ତ ଆମେ ଧୀରେ ଧୀରେ ଆରାମରେ କାମ କରୁଛୁ ସବୁ। ତ ୟା ପରେ ମୁଁ ପୁଣି ମାର୍କେଟ ବି ଯିବି। ତ ଆଜି ଟିକେ ନନଭେଜ୍ ବି କରିବାର ଅଛି। ତ ଯାଇକି ମାଛ ନହେଲେ ଚିକେନ୍ କ'ଣ ଟିକେ ଯାହା ଦେଖିବି ଭଲ ପାଇବି, ଯାହା ନେଇକି ପଳେଇ ଆସିବି। ତ ସେତେ ଯାଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ବହୁତ ଦିନ ହେଇଗଲାଣି, ଝିଅ ବି କହୁଛି ଯେ ଆଣିକି କିଛି ଗଛ ଆଣିକି ଘରେ ଲଗେଇବା ବୋଲି। ତ ଯେହେତୁ ଆମେ ରେଣ୍ଟେଡ଼ ଘରେ ରହୁଛୁ, ସେମିତି ପସିବୁଲ୍ ହୁଏନି। ସେ ରାସ୍ତା ଦେଇକି ଯାଉଥିଲି, ତ ଭାବିଲି ଯେ ଗୋଟେ ଫୁଲ ଗଛ ନେଇକି ଯିବି।
କପା ଟଗର ଦେବା ନା ସିଙ୍ଗଲ ଟଗର ଦେବା ନା ଭୁଟାନ ଫୁଲ ଦେବା?
ନା, ସେ ଯୋଉ ସିଙ୍ଗଲ ସିଙ୍ଗଲ ଯୋଉଗୁଡ଼ା।
ବଡ଼ ବଡ଼ ପାଖୁଡ଼ିଆ ତ?
ହଁ।
ଦେଖନ୍ତୁ ମ୍ୟାଡ଼ାମ, ଏଇ ଫୁଲଟା, ଏଇ যে ଫୁଲଟା, ଏଇଟା ତ?
ହଁ, ଏଇ ଫୁଲଟା।
ଏଇଟା ନିଅ।
କେତେ ଯାଉଛି ଏଇଟା?
50 ଟଙ୍କା।
50 ଟଙ୍କା।
ଏଇଟା ହାଇବ୍ରିଡଟା, ଅତ ହାଇଟ୍ ହବ।
ଗୋଟେ ଧରିଲି, ଟଗର ଫୁଲ ଆଣିବାର ଥିଲା ମୋର। ତ ଆଉ ଗୋଟେ ଫୁଲ ଗଛ ବି ନେଇକି ପଳେଇ ଆସିଲି। ତ ଝିଅ ବି ଦେଖିକି ବହୁତ ଖୁସି ହେଇଯାଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଅଛି, ଲେମ୍ବୁ ଗଛ, ବହୁତ ସାରା ଭେରାଇଟି ସବୁ, ଲଙ୍କା ଗଛ, ବହୁତ ଭଲ ଭଲ ଗଛ ଥିଲା।
ଏଇଟା ଭଲ ଫୁଟୁଛି।
ଇଚ୍ଛା ହେଉଥିଲା ସବୁ ନେଇକି ଆସିବି, ବଟ୍ ନିଜ ଘର ହେଲେ କ'ଣ କି ନିଜ ଇଚ୍ଛାରେ ନେଇକି ଆସିପାରିବ। ବଟ୍ ରେଣ୍ଟେଡ଼ ହାଉସ୍ରେ ଯେହେତୁ ରହୁଛୁ, ତ ସେମିତି ପସିବୁଲ୍ ହୁଏନି।
ଭାଇ, ଏଇଗୁଡ଼ାକ ବାହାରେ ରଖିବ ନା ଭିତରେ, ଘର ଭିତରେ?
ନାଇଁ, ଘର ଭିତରେ ରହିବ।
ସବୁ ବାହାରେ ତ? ଏଇଟା ଗୋଟେ ଦେବେ।
ହଁ।
ଆଉ ସେଇଗୁଡ଼ାକ କେତେ ଟଙ୍କା?
ଏଟା
ହଁ, ଏଇଟା।
ଏଟା ଜିନିଆଟା ମ୍ୟାଡ଼ାମ।
ଏଁ?
ଏଟା 70 ଟଙ୍କା।
ଡାଲିଆ କୋଉଟା?
ଜିନିଆ, ଜିନିଆ।
ଜିନିଆଟା ଆଉ 70 ଟଙ୍କା। ଏଇଟା ଗଛ କେମିତି?
ଗଛ ତ ଏଇଟା ହିଚେଇବେ, ବୁଦା ଭଳିଆ ହବ আর কি।
ହଁ, ବୁଦା ବଡ଼ ହବନି?
ହାଇଟ୍ ହବନି।
ନା, ସେ ଛୋଟ ଗଛ ଏଇଟା ଗୋଟେ ଦେବେ। କୁଣ୍ଡ ଦଉଛନ୍ତି ନା ନାଇଁ?
ହଁ, ପ୍ଲାଷ୍ଟିକ କୁଣ୍ଡ ଅଛି। ତ କୁଣ୍ଡଟା ପସନ୍ଦ ଦେଖ।
ହାତ ମଇଳା ନାଇଁ କରିବି। ହେବ କେମିତି? କେମିତି କରିବି? ଏଥିରେ ସୁନ୍ଦର ଫୁଲ ଗୁଡ଼ା ଅଛି। ଫୁଲ। ତାପରେ ଏଇଟା ଗାଡି ଦେବା। ହଁ, ତାପରେ ଏଇଟା ଗାଡି ଦେବା। ତା କମ ମିଟି ଗଲା ନା?
ମିଟି ଟିକେ ଆଣିକି ଢାଳିବା।
ପାଣି ତ ଅଛି।
ମିଟି ଢାଳିବା, ମିଟି।
ହେଲା, ଆଉ ସେଇଟା? ସବୁଆଡ଼େ ବୁଲେଇ ବୁଲେଇକି ରହ।
ଗଛ ଲଗେଇଦେଲା ପରେ କୁଣ୍ଡରେ ମେସିନ୍ରେ ଲୁଗା ପକା ହେଇଥିଲା, ତ ହେଇଯାଇଥିଲା। ସେଗୁଡ଼ାକ ନେଇକି ବାହାରେ ମୁଁ ଶୁଖେଇ ଦେଇଥିଲି। ଆଉ ତାପରେ ଘର ଭିତରେ ଯେଉଁ ବାମ୍ବୋ ଟ୍ରି ଅଛି, ସେଥିରେ ବି 5-6 ଦିନ ହେଇଗଲାଣି ମୁଁ ପାଣି ଚେଞ୍ଜ କରିନଥିଲି, ତ ସେଇଟା ବି ଆଜି ମୁଁ ଚେଞ୍ଜ କରିଦେଲି ପାଣି। ଆଉ ଆଜି ଆମର ଲଞ୍ଚରେ ମୁଁ କରିଥିଲି ମାଛ ବେସର। ଫାଷ୍ଟ ମୁଁ ସୋରିଷ ଆଉ 15ରୁ 20 ପାଖୁଡ଼ା ରସୁଣ ଆଉ ଟିକେ ଅଦା ତାକୁ ବତୁରେଇକି ରଖିଦେଲି। ଆପଣମାନେ ଚାହିଁଲେ ଗୋଟା ଜିରା ଆଉ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ମାଛରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଲି, ଏଇଥିପାଇଁ ଯେ ମାଛର ଯେଉଁ ଆଇଁଷ ସ୍ମେଲଟା ହୁଏ ସେଟା କରାଏନି। ତାପରେ ହାଫ୍ ସ୍ପୁନ୍ ଲୁଣ ଦେଲି, ହାଫ୍ ସ୍ପୁନ୍ ହଳଦୀ ଆଉ ଗୋଟେ ସ୍ପୁନ୍ ସୋରିଷ ତେଲ, ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି।
ସୋରିଷ, ଅଦା, ରସୁଣ ତାକୁ ବତୁରେଇକି ରଖିଥିଲି। ସେ ପାଣିକୁ ଛାଣି ଦେଇକି ଆଉ ଟିକେ ଭଲ ପାଣି ଦେଇକି ତା'ର ପେଷ୍ଟ ବନେଇ ଦେଇଥିଲି। ତାପରେ ଗୋଟେ କଡ଼େଇ ନେଲି, ସେଥିରେ ସୋରିଷ ତେଲ ଟିକେ ପକେଇକି ମାଛକୁ ଫ୍ରାଏ କଲି। ମାଛକୁ ଯେତେବେଳେ ଫ୍ରାଏ କରିବେ, ସେତେବେଳେ ଦେଖିବେ ଯେ ସେଟା ହାଲକା ରେଡ଼୍ ରେଡ଼୍ ଦେଖାଯିବ। ଏମିତି ଫ୍ରାଏ କରିବେ ହେଲେ ତା'ର ଟେଷ୍ଟଟା ଭଲ ଆସିଥାଏ। ମୁଁ ଦୁଇଟା ଆଳୁ କାଟିକି ରଖିଦେଇଥିଲି, ତ ତାକୁ ବି ସେଇ ତେଲରେ ହିଁ ଟିକେ ଫ୍ରାଏ କରିଦେଲି କିଛି ସମୟ ଢାଙ୍କିକି। ତାପରେ ସବୁ ମାଛ ଆଉ ଆଳୁ ଫ୍ରାଏ ସରିଗଲା ପରେ ସେଇଠି ସେଇ କଡ଼େଇରେ ହିଁ ଟିକେ ତେଲ ଥିଲା, ସେଇଥିରେ ହିଁ ମୁଁ ପଞ୍ଚ ଫୁଟଣ ପକାଇଦେଲି। ତାପରେ ଗୋଟେ ପିଆଜ କାଟିଥିଲି ପତଳା ପତଳା, ତାକୁ ମୁଁ ସେଠି ପକାଇ। ପିଆଜକୁ ବେଶୀ ସମୟ ଭାଜିବେନି, ତାକୁ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ ମୁଁ ସୋରିଷ, ରସୁଣ ଆଉ ଅଦାର ଯେଉଁ ପେଷ୍ଟ କରିଥିଲି ତାକୁ ପକାଇଲି। ଆଉ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଆପଣମାନେ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ କଲର୍ ଆଣିବା ପାଇଁ। ଗୋଟେ ଟମାଟୋ କାଟିଥିଲି, ତାକୁ ଦେଲି। ସେଥିରେ ଟିକେ ହାଲକା ଲୁଣ ପକାଇଲି, ଏଇଥିପାଇଁ ଯେ ଟମାଟୋ ଜଲ୍ଦି ସିଝିବ। ପରେ ସେଥିରେ ଟିକେ ଧନିଆ ପତ୍ର ପକାଇଲି। ଧନିଆ ପତ୍ର ଏବେ ପଡ଼ିଲେ କ'ଣ କି ମସଲାର ସ୍ମେଲ୍ ଟିକେ ଭଲ ଆସିବ। ତାପରେ ଗୋଟେ କଞ୍ଚା ଲଙ୍କା କାଟିଥିଲି, ତାକୁ ମିଶାଇଲି। ତାପରେ ଯେଉଁ ଆଳୁ ଫ୍ରାଏ କରିଥିଲି ତାକୁ ମୁଁ ଦେଲି। ସେଥିରେ ଗୋଟେ ଆମ୍ବୁଲ ପକାଇଲି ଆଉ ତାକୁ ଭଲସେ କଷିଦେଲା ପରେ ସେଠି ଯେତିକି ମୋତେ ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ପାଣି ଆଡ଼୍ କଲି। ଆଉ ସେ ମସଲା ପାଣି ଫୁଟିଗଲା ପରେ ତାକୁ ସେଇଠି ମୁଁ ମାଛ ପକାଇଲି। ମାଛ ପକାଇବା ପରେ 2ରୁ 3 ମିନିଟ୍ ତାକୁ ଭଲସେ ଫୁଟେଇଲି। ତାପରେ ଧନିଆ ପତ୍ର ପକାଇଲି ଆଉ ଗ୍ୟାସ୍କୁ ମୁଁ ଅଫ୍ କରିଦେଲି। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଯେ ମୁଁ ଯେଉଁ ପ୍ରୋସେସ୍ରେ ବେସର ମାଛ ତିଆରି କରୁଛି, ଆପଣ ବି ସେଇ ପ୍ରୋସେସ୍ରେ କରୁଛନ୍ତି କି ଅଲଗା।
ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ମୁଁ ଏବେ ଆସିଛି ଛାତ ଉପରକୁ। ମୁଁ ବି ଶୋଇପଡ଼ିଥିଲି, ଏବେ ଆସିଛି, ନେଇକି ଯିବି ଲୁଗା। ହାୱା ଚାଲିଛି ଥଣ୍ଡା ଥଣ୍ଡା, ଶୀତ ଲାଗୁଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେପଟେ ପାହାଡ଼ ଅଛି, ଦେଖନ୍ତୁ। କପଡ଼ା ଗୁଡ଼ା ନେଇଯାଏ, କାହିଁକି ନା ଝିଅ ଏକୁଟିଆ ଶୋଇଛି। ଆଉ ଦେଖନ୍ତୁ, ଆମେ ଚିନିବାଦାମକୁ ଏହାକୁ ପାଣି ଦେଇକି କଡ଼େଇରେ ସିଝେଇ ଦେଇଥିଲି, କାହିଁକିନା ଭଜାଟା ଝିଅ ଖାଉନି, ତାକୁ ଭଲ ଲାଗୁନି। ତ ମୁଁ ଏଭଳିଆ ସିଝେଇ ଦେଇଛି ଟିକେ ହାଲକା ଲୁଣ ପକେଇକି। ତାପରେ ଏବେ ଟିକେ ବ୍ଲାକ୍ ସଲ୍ଟ ନେଇଯିବ। ହଁ। ପିଓ, କ'ଣ ଖାଉଛୁ? କହିବୁନି? ରାଗିଛୁ? ପଡ଼ିଗଲୁ ବୋଲି ସାଇକେଲରୁ? ଓହୋ, ହଉ, ଖାଇସାର।